ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ କେମିତି ରେଡ଼ି ହେଇଗଲେଣି। ବୋପା ମା, ଆଜି ପୁରା ହିରୋ ଭଳିଆ ଦିଶୁଛନ୍ତି। ଏ ବଲ ସାର୍ଟ ଗୁଡ଼ା ଓହଳିଛି ଯାକ ଆଣିଛନ୍ତି। ଆଜି ଦେଖନ୍ତୁ କେମିତି କରିବେ ସେ ଷ୍ଟେଜ୍ରେ ଧମାଲ। ଆପଣମାନଙ୍କୁ ମୁଁ ଟିକେ ଦେଖେଇବି। ଆଜି ତ ପୁରା ଜଳିବ। ଆଉ ସେ ତାଙ୍କର ସବୁ ଫିଟିଙ୍ଗ ଫାଟିଙ୍ଗ ହେଇଗଲେଣି, ଯିବେ ବୋଲି ବାହାରିଲେଣି ଏବେ। ଆପଣମାନଙ୍କୁ ମୁଁ ଦେଖେଇଦେବି ସେଇଠି। ଆମେ ବି ଯିବୁ ଆଉ ଟିକେ ପରେ ଦେଖିବା ପାଇଁ। ସେ ତାଙ୍କର ସବୁ ଯୋଗାଡ଼ କଲେଣି କ'ଣ କ'ଣ ସବୁ। ଭାଇ ରୋଲ୍ ନେଇଛନ୍ତି ନା, ସେ ବହୁତ ପ୍ରକାର ଦରକାର ତାଙ୍କର ସାର୍ଟ ପ୍ୟାଣ୍ଟ, ସେ ସବୁ ନେଉଛନ୍ତି ସାର୍ଟ ପ୍ୟାଣ୍ଟ। ମନେ ମନେ ଖାଲି ହସୁଛନ୍ତି। ଆଜି କ'ଣ ଡାଇଲଗ୍ କହିବେ, ମୁଣ୍ଡ ଫୁଣ୍ଡ କ'ଣ କାମ କରୁନି ଆଉ।
ବନ୍ଦ କରେ, ମୁଁ ଯିବି।
ଆମେ ଏବେ ସବୁ ଖାଇ ପିଇ ସାରିଲୁଣି, ଏବେ ବାହାରିଲୁଣି ନାଚ ଦେଖି। ଦେଖନ୍ତୁ ସମସ୍ତେ ରେଡ଼ି ପୁରା ନାଚ ଦେଖିବା ପାଇଁ। ଚାଲନ୍ତୁ ଯିବା, ସମସ୍ତେ କ'ଣ ରେଡ଼ି ହେଲେଣି ନା ନାହିଁ ଦେଖିବା। ହେଇ ସରିଲା ମାମା, ଆସ। ମାମା ବି ରେଡ଼ି ହେଇଗଲେଣି। ଆମ ଗୁଡୁଲି ରେଡ଼ି। ଆସୁନା। ହଁ। ଏ ତମ ମାମା ଗୁଡ଼ାକ ନା, ତମ ମାମା ଗୁଡ଼ାକ। ହୁଁ, ଆମେ ଯାଉଛୁ ସମସ୍ତେ ନାଚ ଦେଖି। ଦେଖନ୍ତୁ କେତେ ସମସ୍ତେ ଯାଉଛୁ। ପୁଅ।
ଟିକେ ଟିକେ ଆସିଲେ ହେରି ମ୍ୟାଡ଼ାମ ଟିକେ welcome କରିବେନି ଭାଇ। ହାଣ୍ଡି ଦେଖିକରି ତରକାରୀ ସୁଆଦ ଚାଖିବା ଅଭ୍ୟାସ ରଖିଛି। ହାଣ୍ଡି ଦେଖିକରି ତରକାରୀ ସୁଆଦ ଚାଖିବା ଅଭ୍ୟାସ ରଖିଛି। ଏଇଭଳିଆ ଝିଅମାନଙ୍କୁ ମୁଁ ଏଇଠୁ ମୁଣ୍ଡିଆ ମାରୁଛି।
ଥାଉ ଥାଉ ଥାଉ, ସେତିକି ଥାଉ। କଥାରେ ଅଛି, ଆଖିରେ ତୁମର ଚୋରା ଚାହାଣୀ, ଓଠ ଧରିଛି ହସ। ଆଖିରେ ତୁମର ଚୋରା ଚାହାଣୀ, ଓଠ ଧରିଛି ହସ। ଛଳନା ବର୍ଷେ ସବୁ ନେଇଯିବେ, ଏ ଭାଇ ସମସ୍ତଙ୍କୁ ଦେବେ ଦୋଷ।
ଭାଇ, ବିଜ୍ଞାନ ପାରୁନି ଦି ଏଣ୍ଡ କରି ଚିନ୍ତାରେ ଦେଶର ରାଜା। ବିଜ୍ଞାନ ପାରୁନି ଦି ଏଣ୍ଡ କରି ଚିନ୍ତାରେ ଦେଶର ରାଜା। ଆଜିକାଲି ଏ ଝିଅମାନେ ନୁହନ୍ତି ସତୀ ବୃନ୍ଦାବତୀ, ଏମାନଙ୍କର ସୁକୁଟି ସାହୁର ଭେଜା।
ନାଇଁ ବାବା, ନାଇଁ, ସୁକୁଟି ସାହୁ ନୁହଁ। ସୁକୁଟି ସାହୁ ନା ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ ଦେଖିନ? ଦେଖିବ? ତାପରେ ଏବେ ଦେଖିବ ନା, ଏବେ ଦେଖିବ ତ? ଠିକ ଅଛି ଭାଇ, ତ ନାଲି ଆମ୍ବ ଦେଖିଛ?
ଦେଖାନ୍ତୁ ଟିକେ, ଭାଇମାନେ ଟିକେ ଦେଖିବେ, ମୁଁ ତ କେତେ ଦେଖିଛି।
ଭାଇମାନେ ଦେଖିବେ, ତମେ ଦେଖି ଦେଖି ଏଇ ଅବସ୍ଥା ଆଉ।
ଭାଇ, ଟିକେ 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 ଆଉ ତତେ କହିବି, ନୁହନ୍ତି ଏ ସୀତା, ନୁହନ୍ତି ଏ ରାଧା, ନୁହନ୍ତି ଏ ସୀତା, ନୁହନ୍ତି ଏ ରାଧା, ଏମାନେ ଉଗ୍ର ନାରୀ। ନୁହନ୍ତି ଏ ସୀତା, ନୁହନ୍ତି ଏ ରାଧା, ଏମାନେ ଉଗ୍ର ନାରୀ। ଟୋକାଙ୍କୁ ଏମାନେ ପ୍ରେମ ବାଣ୍ଟୁଛନ୍ତି ଓୟୋ ରୁମ୍ ବୁକ୍ କରି।
ପତର ପତର ପାନ ପତର, ପତର ପରେ ଗୁଆ। ପତର ପତର ପାନ ପତର, ପତର ପରେ ଗୁଆ। ପୁଅ ପ୍ରେମ କରୁଛି କାଖରେ ଧରି ଗଣ୍ଡାଏ ଛୁଆ।
ଭାଇ, ନାରୀମାନଙ୍କର କି ଗୁଣ ଗାଇବି, ନାରୀମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟିଏ ଗୋଟିଏ ରଫ ଖାତା। ନାରୀମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟିଏ ଗୋଟିଏ ରଫ ଖାତା। ଯିଏ ତ ଚାହୁଁଛି ସିଏ ଗାରଉଛି, ମା ଜାଣିପାରୁନି କିଏ ତା ଛୁଆର ବାପା।
ଥାଉ ଥାଉ, ସେତିକି ଥାଉ। କଥାରେ ଅଛି ନା, ଏମିତି ସ୍ୱାମୀ ଥିଲେ ବା ଅଧିକ କଣଟା ମିଳିବ। ଟ୍ରାକ୍ଟର ଯଦି ଭଡ଼ା କରୁଛି, ଏମିତି ବଳଦ କାହିଁକି ପାଳିବ?
ଭାଇ, ରୁହ ରୁହ ରୁହ, ପଳେଇ ଯାଉଛ କୁଆଡ଼େ? ବଳଦ କହିଲ ଭାଇ, ବଳଦ ଯେମିତି ଚାଷ କରିବ, ଟ୍ରାକ୍ଟର ପାରିବ? ପାରିବ? ଆଜିକାଲିକା ଏମାନେ ଝିଅ, ଏମାନେ କହିବେ ଟ୍ରାକ୍ଟର ବଳଦ। ଆଉ ତତେ କହିଦଉଛି, ମଡର୍ନ ଯୁଗର ନାରୀ ଏମାନେ।
ନାରୀର ଭୂଷଣ ଲଜ୍ଜାକୁ ସେ ଶାଢ଼ୀ ବୁଲନ୍ତି ଛାତିରୁ କାଢ଼ି।
ହଁ, ତାହେଲେ ଦେଖିଛ, ତାହେଲେ ଦେଖିଛନ୍ତି? ହଉ, ତମ ପାଇଁ ଗୋଟେ କହିବା ଆଉ କହିବା। ହଁ, ତମ ପାଇଁ। ଗଛ ଅଛି ଚେର ନେଇ, ପାଣି ଦେବି କୋଉଠି? ଗଛ ଅଛି ଚେର ନେଇ, ପାଣି ଦେବି କୋଉଠି?
ପାରୁଛ ଯୋଉଠି ଗୋଟେ ଦଉଥିବ, କଣ ଏତେ ଟଙ୍କା ଅଛି ଯୋଉଠି ଦେବ କହୁଛ?
ଆଜିକାଲିକା ଟୋକାମାନେ ସିଗାରେଟ ଆଣିଲେ ଗାଲ ଟାକରା ଘଷିଲେଣି, ମୁଁ କିସ୍ କରିବି କୋଉଠି?
ଯୋଉଠି ଯୋଉଠି କରିବା କଥା ଏଇଠି, କୋଉଠି କଣ? ଯିବା ଯିବା ଭାଇ। ପୁଣି ଏକ ରେକର୍ଡ ଡ୍ୟାନ୍ସ। ରେକର୍ଡ ଡ୍ୟାନ୍ସ ହେଉଛି ଏକ ଓଡ଼ିଆ ରିମିକ୍ସ ରେକର୍ଡ ଡ୍ୟାନ୍ସ। ରେକର୍ଡ ଡ୍ୟାନ୍ସକୁ ଆପଣମାନଙ୍କ ସମ୍ମୁଖକୁ।
ଏଠି ନାଇଁ, କଣ ଚାଲିଛି ଏଠି?
ସେଲିବ୍ରେସନ।
ସେଲିବ୍ରେସନ?
ବାପା, ସେଲିବ୍ରେସନ ଚାଲିଛି, ସେଲିବ୍ରେସନ। ଆଚ୍ଛା, ତମେ ଜାଣିଛ ନା? ନାଇଁ, ତମେ ଜାଣିଛ ନା, ଶିବ ମହାରାଣୀଙ୍କ ବଡ ପୁଅ ବିନୋଦ ମହାରାଣୀଙ୍କ ବାହାଘର ଠିକ ହେଇଯାଇଛି, ଆଉ ସେଇ ଖୁସିରେ ଆମେ ସମସ୍ତେ ସେଲିବ୍ରେସନ।
ଛେନାଗୁଡ଼ କେନ୍ଦୁଛ। ହରେ ହରେ, ତମେ ବୁଢ଼ୀଟେ ହେଲଣି, ଏ ପିଲାଙ୍କ ସାଥିରେ ପିଲା ହେଇ ଢମଣା ସାପ ଭଳି ଗୋଡ଼ କରୁଛ। ସେଇ ଅଣ୍ଟାର ହାଡ଼ ରହିବଟି?
ଏ ବୋଉ କପାଳ କଣ କରିଗଲ? ଏ ମା ଛବି, ତୁ ଚାଲୁ ଚାଲୁ, କି ନାଚ ମତେ ଶିଖେଇଲୁ? ତୋ ବାପ ଗାଳି ଦଉଛି। ତୁ ଚାଲୁ, ଟିକେ ସୋରିଷ ତେଲ ରସୁଣ ପକେଇ ମୋ ଅଣ୍ଟାରେ ମାରିଦବୁ, ଚାଲ।
ସେ ମାଲିସ ପରେ ଖାଇବ, ଆଗ ଯାଅ।
ଓହୋ, କଣ କରିବୁ?
ଏ ଜାଗରେ ଗୋଟେ ଭଲ 2 କିଲିଆ ଭାକୁର ମାଛଟେ ଆଣିଛି, ତାକୁ କଟାକଟି କରି ରୋଷେଇ କର। ହଁ, ଆମ୍ବୁଲ ବେସର ଦେଇକି ଭଲ ରୋଷେଇ କରିବ। ଆଉ କିଛି ସମୟ ପରେ ଝିଅର ଭାଇ ଆସି ପହଞ୍ଚିବେ। କୋଉଦିନ ନିର୍ବନ୍ଧ ହବ, କୋଉଦିନ ବାହାଘର ହବ, ସବୁ ଆଜି ଫାଇନାଲ ହେଇଯିବ।
ଆଉ ବିମାନ ଟଙ୍କା?
ଆରେ ସେ ଡିମାଣ୍ଡ ଟଙ୍କାଟା ନିର୍ବନ୍ଧର ଦେବୁ, ନିର୍ବନ୍ଧ ଦେବେ ବୋଲି ସେଟା କହିଥିଲେ। କେତେ ଟଙ୍କା କାହିଁକି?
ଆଚ୍ଛା ବାପା, ତାହେଲେ ସେ ଡିମାଣ୍ଡ ଟଙ୍କା ଲକ୍ଷେ ଟଙ୍କା ମୋର।
ଲକ୍ଷେ?
କଣ ଲୋ? ଆଲୋ, ତୁ ଲକ୍ଷେ ଟଙ୍କା ନେଇଛୁ?
ହଁ, ନେବି, କଣ ହେଲା?
ଏତେ ଟଙ୍କା ନେଇ ତୁ କଣଟେ କରିବୁ?
ମୁଁ ଜାଣିଛ ବାପା, ଆମ ଗାଁ ଛକରେ ମୁଁ ଗୋଟେ ବିୟୁଟି ପାର୍ଲର ଖୋଲିବି।
ହେ ମା ଛବି, ଆଇଲୁ ଆଇଲୁ ମା, ଆଇଲୁ।
କଣ ପୁଣି କଣ ହେଲା?
ଆଲୋ ମା, କଣ କହିଲୁ ଲୋ? ତୁ ବ୍ୟୁଟି ପାର୍ଲର କରିବୁ? ଭାଇ ଜଣେଇଲୁ, ତୁ ବ୍ୟୁଟି ପାର୍ଲର କଲେ ତୋ ମେସିନରେ ମୋ ବାଳ ଗୁଡା ଦେଇ ସିଧା କରିଦବୁ।
ଏ ବୋଉ, ରହ। ଛବି ଲକ୍ଷେ ଟଙ୍କା ନଉ, ମୋର ମନା ନାହିଁ। କିନ୍ତୁ ବାପା, ମୋର ବି ଲକ୍ଷେ ଟଙ୍କା ଦରକାର। ଭୁବନେଶ୍ୱର ଯାଇ କୋଚିଂ ନେବି ଆଉ ବଡ ଚାକିରି କରିବି।
ଏ ବାପ!
ଆଉ ତମେ ତମ ଭାଗ କେତେ ନବ?
ମୋ କଥା କଣ କହିବି ଶୁଣୁନ ବା। ଏଇ ଆମ ସାହିରେ ଯୋଉ ଏଇ ଗେଳୁ ମାଇକିନା ନଳିନୀ ଅପା, ଏଇ ଯୋଉ ନବାଲି ନବାଲି, ଏ ନବାଲିରେ ଇଏ କେତେ କଣ ଜିନିଷ ମଗଉଛି ବା।
ହଁ, ନବାଲି।
ଏ କାଲି ସକାଳୁ ମୁଁ ଦେଖିଛି ତା ଛୁଆର ଗୁଅ ପୋଛା କପଡ଼ା ବି ମଗଉଥିଲା। ହଁ, ଏଇ ଯୋଉ ନେଇଲା ସେ ଶାଢୀ ନୁହଁ, ସେ ନବାଲି ଗୋଟେ ବଢିଆ ଶାଢୀ ମତେ ଦେଖେଇଲା। ତା ଦାମ ନା 2000 ଟଙ୍କା। ହେଲେ କଣ ତ ଗୋଟେ ଅଛି, ଏ ବଫର, ଏ ବଫର ଅଛି ବୋଲି 600 ଟଙ୍କା ଦେଇଦବୁ, ସେଇଟା କିଣିଦିଅ।
କଣ କହିଲ, କଣ କହିଲ?
ଏ ବୋଉ,
ଆରେ ବମ୍ପର ଅଛି।
ଆଣିବ। ହଁ, ଠିକ ଅଛି।
ବୋଉ, ସେଇଟା ବମ୍ପର ନୁହଁ, ସେଇଟା ହଉଛି ଅଫର।
ଆଲୋ, କଣ ସେଇ
ବମ୍ପର।
ହଉ ହେଲା, ତମ ପାଇଁ ନବାଲିରୁ ଅଫର କରି ଆସିବ।
କଣ?
ଆଗ ଯାଅ, ରୋଷେଇ ବାସ କରିବ, ଯାଅ। ଆରେ ଯାଅ ପରା କହୁଛି।
ଯାଉଛି ଯାଉଛି, କାଇଁ ଅତ ଛାନିଆ ହଉଛ?
ଏ ବୋଉ, ରହ ରହ, ତୁ ଯୋଉ ମାଛଟା କହୁଛୁ ସେଥିରୁ ଦି ଖଣ୍ଡ ମୋ ପାଇଁ ରଖିବୁ, ତା ଦେହରେ ଟିକେ ସୋରିଷ ଆମ୍ବୁଲ ଦେଇ ମୋ ପାଇଁ ଟିକେ ଚଡ଼ଚଡ଼ି କରିଦବୁ।
ହଁ, ହଉ।
ଆଉ ମୋ ପାଇଁ ବି।
ତୋ ପାଇଁ?
ଆଉ ତୋ ବାପା ପାଇଁ।
ଆରେ ଯାଅ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଦଉଛି। କିଏ ଅତ ଛାନିଆ ଯାଉ।
ମୋ ପାଇଁ ରଖିଥିବୁ।
ଏ ମାଛ ବି। ଆରେ ଏଇଠି।
ବାପା।
ଆରେ ତୋ ମୁଁ କଣ କହିଲା?
ମଉସା, ନମସ୍କାର।
ନମସ୍କାର। ଆରେ ଆରେ, ଏଣ୍ଡୁରି ବାବୁ, ତମେ ଏଇନେ ତମରି କଥା କହୁଥିଲା।
ଭାଇ, ନମସ୍କାର।
ହଠାତ୍ ତମେ ଆସିଲଣି, ଆସ। ଏ ମାଛ ବି ଗଲୁ, ଏଣ୍ଡୁରି ବାବୁଙ୍କୁ କହିଲୁ ସରବତ ଗ୍ଲାସ ନେଇ ଆସିବୁ। ଯା ଯା।
ରହ ଛବି, ସରବତଟା ପଛେ, ଆଗ ଅରୁଆଟା ଦରକାର।
ଅରୁଆ ମାନେ?
ଏଇ ପାଲଟିଗଲ ଯେ, ନିର୍ବନ୍ଧ ବେଳେ ଦେଇଥାନ୍ତି, ଏବେ ଦେଇଦଉଛି, ରଖନ୍ତୁ ମଉସା।
ର, ର, ର। ଭାଇ, ବାପାଙ୍କର ଆଖି ଦୋଷ, ସେ କଣ ଏତେ ଟଙ୍କା ଧରିପାରିବେ?
ଏଇଟା ବରର ଚେନ୍ ଆଉ ଏଇଟା ହଉଛି ମୁଦି।
କି ସୁନ୍ଦର ହେଇଛି! ଏ ଭାଇ, ଦେଖିଲ, ଏ ଚେନଟା ନା କେତେ ମୋଟା ହେଇଛି, ଆଉ ଏ ମୁଦିଟା ବି ବହୁତ ଓଜନ ହେଇଛି।
ଚେନ୍ଟା 10 ଭରି ଆଉ ମୁଦିଟା 3 ଭରି। ମୁଁ କଣ କହୁଥିଲି କି, ଏଇ ଦିନେ 2 ଦିନ ଭିତରେ ଯଦି ନିର୍ବନ୍ଧ କାମଟା ସାରି ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଆଉ 25 ତାରିଖରେ ବାହାଘର ହେଲେ ବିନୋଦ ବାବୁ ଯଦି ମୋ ଭଉଣୀକୁ ଟିକେ ଦେଖି ଦେଇଥାନ୍ତେ, ଆଉ ଚିନ୍ତା ନାହିଁ।
ଭାଇ କଣ ଦେଖିବ? ନାଇଁ, ଭାଇ କଣ ଦେଖିବ? ମୁଁ ଦେଖିଛି, ବାପା ଦେଖିଛନ୍ତି। ଭାଇ କଣ ଆମ କଥାରେ କୁଆଡ଼େ ବାହାରିଯିବ?
କିନ୍ତୁ ହଁ।
ତମେ ଜାଣିଲନି ବାବୁ? ମୋ ପୁଅ ବିନୋଦ ମୋ କଥା ଉପରେ କଥା ପଦେ କହିବାକୁ ସାହସ କରେନି। ସେଇ କଳିଯୁଗରେ, ଏଇ କଳିଯୁଗରେ ମୋ ପୁଅ ବିନୋଦ ଆଉ ଏକ ରାମଚନ୍ଦ୍ର।
ତାହେଲେ ତମ ଘରେ ହୁଳହୁଳି ପଡ଼ିବାଟା ଫାଇନାଲ।
ଆରେ ପକା ହୁଳହୁଳି!
ନିରୁ, ଇଏ ହେଉଛନ୍ତି ମୋ ବାପା। ଆଉ ଇଏ ମୋ ସାନ ଭାଇ ବିବେକ, ଇଏ ମୋ ସାନ ଭଉଣୀ ଛବି। ବିନୋଦ, ଏ ଝିଅ କିଏ?
ବାପା, ମାନେ କଥା କଣ କି?
ସିଏ କହିବାଟା ଟିକେ କଷ୍ଟକର ହବ। ମୁଁ କହୁଛି ଶୁଣନ୍ତୁ। ଏ ଝିଅ ନୁହଁ, ଏ ନିରୁପମା, ଏ ଘର ବଡ ବୋହୂ। ସମସ୍ତେ ଏମିତି ଆଶ୍ଚର୍ଯ୍ୟ ହେଇଗଲେ ତ? ମୁଁ ବା ନିଜେ ସାକ୍ଷୀ ଅଛି। ଏମାନେ ଦୁହେଁ ଈଶ୍ୱରଙ୍କୁ ସାକ୍ଷୀ ରଖି ବିବାହ କରୁଛନ୍ତି। ବିନୋଦ କହୁଥିଲା ଘରେ କରେଇ ଦେବା ପାଇଁ, ହେଲେ ମୁଁ ମନା କଲି, କାହିଁକି ନା ଜଣେ ହଠାତ୍ ପ୍ରେମ ବିବାହ କରିବା ଏତେ ସହଜ ନୁହଁ। ଭଉଣୀ ଛବି, ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ମାଉସୀକୁ ଡାକିଦିଅ। ଉଭୟ ମା ଝିଅ ବନ୍ଦାପନା କରି ବଧୂ ନିରୁପମାକୁ ଘରକୁ ନେଇଯାଅ। ଇଏ ରୁହ, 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 ରୁହ। ଏ ପଦେ କହିଛି, ଗୋଟାଏ ମାରିବ, ଆଉ ଦି ପଦ କହିସାରେ ଭଲ କିନି ମାରିବ। ଏ ମୁଁ ପରା ମାଡ଼ଖିଆ ବୁଦ୍ଧି କରିଛି। ଆଜ୍ଞା, ଆପଣମାନେ ଭାବୁଥିବେ ମୁଁ କିଏ। ମୁଁ ହଉଛି ଚକୁଳି ଚାବି ବାଲା। ଯାହାର ଚାବି ପଡ଼ିଯାଏ, ମୁଁ ନୂଆ ଚାବି ତିଆରି କରି ତାଲା ଫିଟେଇ ଦିଏ, ତାଲା ପକେଇ ବି ଦିଏ। ଏଇ ଯେମିତି ଏମାନଙ୍କର ପକେଇ ଦେ।
ହଇଲୋ ଶିବ ମଉସା, ଇଏ କଣ? ମୁଁ ତ କିଛି ବୁଝିପାରୁନି। ନା ନା, ଇଏ କଣ?
ବିନୋଦ, ଏଠିକି ଆସିଲୁ। ସେ ଚକୁଳି ଚାବି ବାଲା ଯାହା କହିଗଲା, ଏ କଥା ସତ ନା ମିଛ? ଆରେ, ଏ କଥା ସତ ନା ମିଛ?
ସତ।
ରାଗନ୍ତୁନି ବାପା, ରାଗନ୍ତୁନି ଆପଣ। ମାନୁଛି ଆମେ ଭୁଲ କରିଦେଇଛୁ, ଭୁଲ କରିଛୁ। ସେଥିପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା ମିଳିପାରେ ଯଦି ତମ ଭାଇକୁ ଛାଡ଼ି ଏ ଘର ଛାଡ଼ି ଚାଲିଯିବ।
ଏଇଟା ଅସମ୍ଭବ। କାହିଁକି ଅସମ୍ଭବ? କାହିଁକି ନା ନିରୁକୁ ଭଲ ପାଏ, ତା ବିନା ମୁଁ ବଞ୍ଚି ପାରିବିନି।
ତାହେଲେ ଆମକୁ ଛାଡ଼ି ତୁ କଣ ବଞ୍ଚି ପାରିବୁ?
ତା ପ୍ରଶ୍ନର ଉତ୍ତର ଦେ। ଆରେ, ଚୁପ୍ ରହିଲୁ କାହିଁକି?
ବାପା, ଏ ଦୁନିଆରେ ଏମିତି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ହେଉଛି କେବଳ ନୀରବତା।
ମୁଁ କିନ୍ତୁ ସେ ଭଦ୍ର।